ଜୟ ଜଗନ୍ନାଥ। Work is worship, duty is God. ଅର୍ଥାତ୍ କର୍ମ ହିଁ ଉପାସନା, କର୍ମ ହିଁ ଈଶ୍ୱର। Welcome ପିଲାମାନେ ଆଜିର କ୍ଲାସ୍କୁ। ପୂର୍ବ କ୍ଲାସ୍ରେ ପିଲେ ଆମେ ଗୋପବନ୍ଧୁଙ୍କ ବିଷୟରେ ସଂକ୍ଷେପରେ ବହୁତ କଥା ଜାଣିଥିଲେ। ଆଜି କ୍ଲାସ୍ରେ ଜାଣିବା ସେଇ ବିଷୟରେ ଥିବା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ କ'ଣ କ'ଣ ଅଛି। ଫାର୍ଷ୍ଟ ଲଙ୍ଗ କୋଶ୍ଚିନ୍ ଗୋଟେ ପିଲେ ବହୁତ ଇମ୍ପୋର୍ଟାଣ୍ଟ ରହିବ। କୋଶ୍ଚିନ୍ଟି ହେଲା, ସତ୍ୟବାଦୀ ବନବିଦ୍ୟାଳୟର ଲକ୍ଷ୍ୟ, ପାଠ୍ୟକ୍ରମ ଓ ଶିକ୍ଷକଙ୍କ ଭୂମିକା ବିଷୟରେ ଆଲୋଚନା କର। ବହୁତ ଭଲ କୋଶ୍ଚିନ୍ ପିଲେ। ଏହାର ଆନ୍ସର୍ ପିଲେ ତୁମ ଡେସ୍କ୍ରିପସନ୍ରେ ଦେଇଛି, ଡାଉନଲୋଡ଼୍ କରି ତୁମେ ପଢ଼ିବ। ଏବେ ଜାଣିବା 3 ମାର୍କର କୋଶ୍ଚିନ୍ କ'ଣ ସବୁ ଅଛି। ଫାର୍ଷ୍ଟ କୋଶ୍ଚିନ୍ ହେଲା, ସାର୍ବଜନୀନ ଶିକ୍ଷା ସମ୍ପର୍କରେ ଗୋପବନ୍ଧୁଙ୍କର ଦୃଷ୍ଟିଭଙ୍ଗୀ ସଂକ୍ଷେପରେ ଆଲୋଚନା କର। ଉତ୍ତର ହେବ, ଗୋପବନ୍ଧୁଙ୍କ ମତରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ପ୍ରାଥମିକ ଶିକ୍ଷା ପ୍ରଦାନ କରାଯିବା ଉଚିତ। ଏହି ଶିକ୍ଷା ମାଗଣା ଓ ବାଧ୍ୟତାମୂଳକ ହେବା ଉଚିତ। ଏହା ଥିଲା ସାର୍ବଜନୀନ ଶିକ୍ଷା ସମ୍ପର୍କରେ ଗୋପବନ୍ଧୁଙ୍କର ଦୃଷ୍ଟିଭଙ୍ଗୀ। ଦ୍ୱିତୀୟ ପ୍ରଶ୍ନଟି ହେଉଛି, ସତ୍ୟବାଦୀ ଶିକ୍ଷା ବ୍ୟବସ୍ଥାର ମୁଖ୍ୟ ଲକ୍ଷ୍ୟ ଗୁଡ଼ିକ କ'ଣ? ସତ୍ୟବାଦୀ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ ଗୁଡ଼ିକ ହେଉଛି ଶିକ୍ଷାର୍ଥୀମାନଙ୍କର ସର୍ବାଙ୍ଗୀନ ବିକାଶ କ୍ରମରେ ଉତ୍ତମ ଚରିତ୍ର ଗଠନ, ମାନବ ପ୍ରୀତି ଓ ଐକ୍ୟଭାବ ପ୍ରତିଷ୍ଠା, ସମାଜ ସେବା, ଜାତୀୟତାଭାବର ବିକାଶ ଓ ଭବିଷ୍ୟତ ଜୀବନ ପାଇଁ ପ୍ରସ୍ତୁତି। 3 ନମ୍ବର ହେଲା, ବନବିଦ୍ୟାଳୟର ଯେକୌଣସି ତିନି ଗୋଟି ବିଶେଷ ବିଭାଗ ସଂକ୍ଷେପରେ ଆଲୋଚନା କର। ଉତ୍ତର ହେବ, ଗୋପବନ୍ଧୁଙ୍କ ପ୍ରତିଷ୍ଠିତ ଯେକୌଣସି ତିନୋଟି ବିଭାଗ ହେଲା ମୁକ୍ତାକାଶ ବିଦ୍ୟାଳୟ, ଅର୍ଥାତ୍ ପ୍ରାକୃତିକ ପରିବେଶରେ ଶିକ୍ଷା ସମ୍ପନ୍ନ କରିବା, ମାତୃଭାଷା ମାଧ୍ୟମରେ ଶିକ୍ଷା, ଧନ୍ଦାକେନ୍ଦ୍ର ଶିକ୍ଷା, ଅର୍ଥାତ୍ ଶିକ୍ଷାର୍ଥୀମାନଙ୍କୁ ସ୍ୱାବଲମ୍ବନଶୀଳ କରିବା ପାଇଁ ବିଭିନ୍ନ ଧନ୍ଦା ଯଥା ତୁଳା ଭିଣା, ସୂତା କଟା, ବେତ କାମ ଇତ୍ୟାଦି ଶିକ୍ଷା ଦେବା। 4 ନମ୍ବର ପ୍ରଶ୍ନ ହେଲା, ସତ୍ୟବାଦୀ ଶିକ୍ଷା ବ୍ୟବସ୍ଥାରେ ଛାତ୍ର ଶିକ୍ଷକଙ୍କର ସମ୍ପର୍କ କିପରି ଥିଲା? ଉତ୍ତର ହେବ, ସତ୍ୟବାଦୀ ଶିକ୍ଷା ବ୍ୟବସ୍ଥାରେ ଛାତ୍ର ଶିକ୍ଷକଙ୍କର ସମ୍ପର୍କ ପିତା ପୁତ୍ର ପରି ଘନିଷ୍ଠ ଥିଲା। ସେମାନେ ଏକତ୍ର ସହାବସ୍ଥାନ କରୁଥିଲେ, ସୁଖ ଦୁଃଖରେ ଭାଗିଦାର ହେଉଥିଲେ ଓ ଏକତ୍ର ସାମାଜିକ ସମସ୍ୟାର ସମାଧାନ କରୁଥିଲେ। ଏହା ସାମାଜିକ ଜୀବନ ପାଇଁ ପ୍ରସ୍ତୁତି ଥିଲା। 5 ନମ୍ବର ପ୍ରଶ୍ନ ହେଲା, ସତ୍ୟବାଦୀ ବନବିଦ୍ୟାଳୟର ତିନୋଟି ଲକ୍ଷ୍ୟ କ'ଣ? ଉତ୍ତର ହେବ, ସତ୍ୟବାଦୀ ବନବିଦ୍ୟାଳୟର ତିନୋଟି ଲକ୍ଷ୍ୟ ହେଲା ଆତ୍ମୀୟତା ଅନୁଭବ କରିବା, ଉପଯୁକ୍ତ ମଣିଷ ଗଠନ କରିବା ଓ ସଦାଚାରୀ ହେବା। 6 ନମ୍ବର ପ୍ରଶ୍ନ ହେଲା, ସତ୍ୟବାଦୀ ବନବିଦ୍ୟାଳୟର ଉପକାରିତା କ'ଣ ଥିଲା? ସତ୍ୟବାଦୀ ବନବିଦ୍ୟାଳୟର ଉପକାରିତା ହେଲା ଉପଯୁକ୍ତ ଶିକ୍ଷା ପ୍ରାପ୍ତି, ଶୃଙ୍ଖଳିତ ଆଦର୍ଶ ଶିକ୍ଷକ ଗଠନ, ସମାଜର ବାସ୍ତବ ଅନୁଭୂତି ସଂଗ୍ରହ କରିବା ଏବଂ ଆତ୍ମଶୃଙ୍ଖଳା ଓ ଆତ୍ମସଂୟମ ଗଠନ କରିବା। 7 ନମ୍ବର ପ୍ରଶ୍ନ ହେଲା, ସତ୍ୟବାଦୀ ବନବିଦ୍ୟାଳୟର ଛାତ୍ରାବାସର ଜୀବନ କିପରି ଥିଲା? ଉତ୍ତର ହେବ, ସତ୍ୟବାଦୀ ବନବିଦ୍ୟାଳୟର ଛାତ୍ରାବାସର ଜୀବନ ଘନିଷ୍ଠ ଥିଲା, ଯେଉଁଠି ଗୋଟିଏ ଛାତ ତଳେ ଏକାଠି ଖାଇବା, ଶୋଇବା, ପାଠ ପଢ଼ିବା ସହ ନିଜ କାମ ନିଜେ କରିବା ଶିକ୍ଷା କରିପାରୁଥିଲେ। ଫଳରେ ଶିକ୍ଷକ ଓ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ଦୃଢ଼ ସମ୍ପର୍କ ହେବା ସହିତ ଶିକ୍ଷାର୍ଥୀମାନେ ସ୍ୱାବଲମ୍ବୀ ଓ ଆତ୍ମବିଶ୍ୱାସୀ ହେବାର ଜୀବନଶୈଳୀ ଶିକ୍ଷା କରିପାରୁଥିଲେ। 8 ନମ୍ବର ପ୍ରଶ୍ନ ହେଲା, ଗୋପବନ୍ଧୁଙ୍କର ବନବିଦ୍ୟାଳୟ ଯୋଜନା କାର୍ଯ୍ୟକାରୀ ହୋଇନପାରିବାର ମୁଖ୍ୟ ତିନୋଟି କାରଣ ଲେଖ। ଉତ୍ତର ହେବ, ଗୋପବନ୍ଧୁଙ୍କର ବନବିଦ୍ୟାଳୟ ଯୋଜନା କାର୍ଯ୍ୟକାରୀ ହୋଇନପାରିବାର ମୁଖ୍ୟ ତିନୋଟି କାରଣ ହେଲା, ପ୍ରଥମେ ସ୍ଥାନୀୟ ଲୋକ ସମର୍ଥନର ଅଭାବ, ତାପରେ ଆଦର୍ଶ ଓ ନିସ୍ୱାର୍ଥପର ଶିକ୍ଷକଙ୍କର ଅଭାବ, ଗୋପବନ୍ଧୁଙ୍କର ସ୍ୱାଧୀନତା ଆନ୍ଦୋଳନରେ ସକ୍ରିୟ ଯୋଗଦାନ। 9 ନମ୍ବର ପ୍ରଶ୍ନ ହେଲା, ଧନ୍ଦା ଶିକ୍ଷା ଉପରେ ଗୋପବନ୍ଧୁଙ୍କର ମତାମତ କ'ଣ ଥିଲା? ଉତ୍ତର ହେବ, ଧନ୍ଦା ଶିକ୍ଷା ଉପରେ ଗୋପବନ୍ଧୁଙ୍କର ମତାମତ ଥିଲା ବୃତ୍ତିଗତ ଶିକ୍ଷା ପ୍ରଦାନ କରିବା, ଶିକ୍ଷାର୍ଥୀମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସୂତା କଟା, ଲୁଗା ବୁଣା, କାଠ କାମ, ବେତ କାମ ଓ ବଗିଚା କାମ ଆଦି ଅନେକ ବୃତ୍ତିଗତ ଶିକ୍ଷା ଦେବା। ତାପରେ ଏହାଦ୍ୱାରା ଶିକ୍ଷାର୍ଥୀମାନଙ୍କୁ ଉପାର୍ଜନକ୍ଷମ କରିବା। 10 ନମ୍ବର ହେଲା କ'ଣ ନା, ସତ୍ୟବାଦୀ ବନବିଦ୍ୟାଳୟର ମୁଖ୍ୟ ବିଭାଗ ଗୁଡ଼ିକ କ'ଣ? ସତ୍ୟବାଦୀ ବନବିଦ୍ୟାଳୟର ମୁଖ୍ୟ ବିଭାଗ ଗୁଡ଼ିକ ହେଲା ମୁକ୍ତାକାଶ ବିଦ୍ୟାଳୟ, ସାର୍ବଜନୀନ ଓ ଅବୈତନିକ ଶିକ୍ଷା, ଚରିତ୍ର ଗଠନ ଓ ସମାଜସେବା ଏବଂ ଆଦର୍ଶ ଶିକ୍ଷକ ଗଠନ କରିବା। ତାପରେ ଆମେ ଆଲୋଚନା କରିବା ଏକ ମାର୍କିଆ ଆମର ପ୍ରଶ୍ନ କ'ଣ ସବୁ ରହୁଛି। ଏଥିରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ଶବ୍ଦ ବା ଗୋଟିଏ ବାକ୍ୟରେ ଦେବାକୁ ହେବ। ତେବେ ଆମ ପ୍ରଥମ ପ୍ରଶ୍ନ କ'ଣ ହେଉଛି ନା, ସତ୍ୟବାଦୀ ବନବିଦ୍ୟାଳୟ କିଏ ସ୍ଥାପନ କରିଥିଲେ? ଆର ଉତ୍ତର କେମିତି ଲେଖିବ ନା, ଉତ୍କଳମଣି ଗୋପବନ୍ଧୁ ଦାସ ସତ୍ୟବାଦୀ ବନବିଦ୍ୟାଳୟ ସ୍ଥାପନ କରିଥିଲେ। 2 ନମ୍ବର ପ୍ରଶ୍ନ ହେଲା, ସତ୍ୟବାଦୀ ବନବିଦ୍ୟାଳୟ କେବେ ସ୍ଥାପିତ ହୋଇଥିଲା? ତା ଉତ୍ତର କେମିତି ଲେଖା ହେବ ନା, 1909 ମସିହା ଅଗଷ୍ଟ 12 ତାରିଖରେ ସତ୍ୟବାଦୀ ବନବିଦ୍ୟାଳୟ ସ୍ଥାପିତ ହୋଇଥିଲା। ତ 3 ନମ୍ବର ପ୍ରଶ୍ନ କ'ଣ ରହୁଛି ନା, ମୁକ୍ତ ଆକାଶ ବିଦ୍ୟାଳୟର ଉଦ୍ଦେଶ୍ୟ କ'ଣ? ଉତ୍ତର ହେବ, କୋଠରୀ ବିହୀନ ଏକ ମୁକ୍ତ ପରିବେଶରେ ଶିକ୍ଷାଦାନ ମୁକ୍ତାକାଶ ବିଦ୍ୟାଳୟର ଉଦ୍ଦେଶ୍ୟ ଥିଲା। 4 ନମ୍ବର ପ୍ରଶ୍ନ କ'ଣ ରହୁଛି ନା, ଗୋପବନ୍ଧୁଙ୍କ ମତରେ ଶିକ୍ଷା କହିଲେ କ'ଣ ବୁଝ? ଉତ୍ତର ହେବ, ଗୋପବନ୍ଧୁଙ୍କ ମତରେ ବିଦ୍ୟାଳୟରେ ଦିଆଯାଉଥିବା ଶିକ୍ଷା ପ୍ରକୃତ ଶିକ୍ଷା ନୁହେଁ। ପ୍ରାଚୀନ ଭାରତରେ ଶିକ୍ଷାଦାନ ଓ ଧର୍ମକେନ୍ଦ୍ରରେ ଦିଆଯାଉଥିବା ଶିକ୍ଷା ହିଁ ବାସ୍ତବ ଶିକ୍ଷା। ପଞ୍ଚମ ପ୍ରଶ୍ନ ହେଲା, ସତ୍ୟବାଦୀ ଶିକ୍ଷାର ମୁଖ୍ୟ ବୈଶିଷ୍ଟ୍ୟ କ'ଣ ଥିଲା? ଉତ୍ତର ହେବ, ସତ୍ୟବାଦୀ ଶିକ୍ଷାର ମୁଖ୍ୟ ବୈଶିଷ୍ଟ୍ୟ ଥିଲା ସମାଜ ସେବା। 6 ନମ୍ବର ପ୍ରଶ୍ନ ହେଲା, ସତ୍ୟବାଦୀ ବନବିଦ୍ୟାଳୟ ଅଧପତନର ଗୋଟିଏ କାରଣ ଲେଖ। ଉତ୍ତରଟି ହେବ, ବିଦ୍ୟାଳୟଟି ବ୍ରାହ୍ମଣ ବସ୍ତିରେ ସ୍ଥାପିତ ହୋଇଥିବାରୁ ଶ୍ରେଣୀବିହୀନ ସମାଜ ଶିକ୍ଷା ସମର୍ଥନ ଲାଭ କରିନପାରିବାରୁ ଅଧପତନର ସମ୍ମୁଖୀନ ହେଲା। 7 ନମ୍ବର ପ୍ରଶ୍ନଟି ହେଲା, ସତ୍ୟବାଦୀ ବନବିଦ୍ୟାଳୟରେ କେଉଁ ପରମ୍ପରା ପ୍ରତିଫଳିତ ହୁଏ? ଉତ୍ତର ହେବ, ପ୍ରାଚୀନ ପରମ୍ପରା, ପ୍ରାଚୀନ ଗୁରୁକୁଳ ଓ ମୁକ୍ତାକାଶ ଶିକ୍ଷା ସତ୍ୟବାଦୀ ବନବିଦ୍ୟାଳୟରେ ପ୍ରତିଫଳିତ ହୁଏ। 8 ନମ୍ବର ପ୍ରଶ୍ନ ହେଲା, ସତ୍ୟବାଦୀ ବନବିଦ୍ୟାଳୟର ପଞ୍ଚସଖା କହିଲେ କେଉଁମାନଙ୍କୁ ବୁଝାଏ? ଉତ୍ତର ହେବ, ସତ୍ୟବାଦୀ ବନବିଦ୍ୟାଳୟର ପଞ୍ଚସଖାମାନେ ହେଲେ ଆଚାର୍ଯ୍ୟ ହରିହର ଦାସ, ପଣ୍ଡିତ ନୀଳକଣ୍ଠ ଦାସ, ପଣ୍ଡିତ କୃପାସିନ୍ଧୁ ଦାସ, ପଣ୍ଡିତ ଗୋଦାବରୀଶ ମିଶ୍ର ଏବଂ ପଣ୍ଡିତ ଗୋପବନ୍ଧୁ ଦାସ। 9 ନମ୍ବର ପ୍ରଶ୍ନ ହେଲା, ସତ୍ୟବାଦୀ ବନବିଦ୍ୟାଳୟରେ ସେତେବେଳେ ଶିକ୍ଷକତା କରୁଥିବା ଜଣେ ଆଦର୍ଶ ବ୍ୟକ୍ତିଙ୍କର ନାମ ଲେଖ। ଉତ୍ତର ହେବ, ସତ୍ୟବାଦୀ ବନବିଦ୍ୟାଳୟରେ ସେତେବେଳେ ଶିକ୍ଷକତା କରୁଥିବା ଜଣେ ଆଦର୍ଶ ବ୍ୟକ୍ତି ହେଉଛନ୍ତି ଆଚାର୍ଯ୍ୟ ହରିହର ଦାସ। 10 ନମ୍ବର ପ୍ରଶ୍ନ ହେଉଛି, ଉତ୍କଳମଣି ଗୋପବନ୍ଧୁ କେବେ ଓ କେଉଁଠି ଜନ୍ମଗ୍ରହଣ କରିଥିଲେ? ଉତ୍ତର ହେବ, ଉତ୍କଳମଣି ଗୋପବନ୍ଧୁ 1877 ମସିହା ଅକ୍ଟୋବର 9 ତାରିଖରେ ଓଡ଼ିଶାର ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ନିକଟବର୍ତ୍ତୀ ସୁଆଣ୍ଡ ଗ୍ରାମର ଏକ ମଧ୍ୟବିତ୍ତ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। 11 ପ୍ରଶ୍ନ ହେଉଛି, ସତ୍ୟବାଦୀ ଶିକ୍ଷା କ'ଣ? ଉତ୍ତର ହେବ, ଗୋପବନ୍ଧୁ ଓଡ଼ିଶାରେ ପ୍ରତିଷ୍ଠା କରିଥିବା ମୁକ୍ତ ବିଦ୍ୟାଳୟ ଶିକ୍ଷାକୁ ସତ୍ୟବାଦୀ ଶିକ୍ଷା କୁହାଯାଏ। 12 ପ୍ରଶ୍ନ ରହୁଛି, ସତ୍ୟବାଦୀ ଶିକ୍ଷାର ମୂଳ ବୈଶିଷ୍ଟ୍ୟ କ'ଣ ଥିଲା? ଉତ୍ତର ହେବ, ସତ୍ୟବାଦୀ ଶିକ୍ଷାର ମୂଳ ବୈଶିଷ୍ଟ୍ୟ ଥିଲା ମୁକ୍ତ ବିଦ୍ୟାଳୟ। 13 ପ୍ରଶ୍ନ ହେଲା, ସତ୍ୟବାଦୀ ବିଦ୍ୟାଳୟରେ କେଉଁ ପତ୍ରିକା ପ୍ରକାଶ ପାଉଥିଲା? ଉତ୍ତର ହେବ, ସତ୍ୟବାଦୀ ବିଦ୍ୟାଳୟରେ ବାଣୀ ପତ୍ରିକା ପ୍ରକାଶ ପାଇଥିଲା। 14 ନମ୍ବର ପ୍ରଶ୍ନ ହେଲା, ସତ୍ୟବାଦୀ ବିଦ୍ୟାଳୟରେ କ'ଣ ବାଧ୍ୟତାମୂଳକ ଥିଲା? ଉତ୍ତର ହେବ, ସମାଜସେବା ସତ୍ୟବାଦୀ ବିଦ୍ୟାଳୟରେ ବାଧ୍ୟତାମୂଳକ ଥିଲା। 15 ନମ୍ବର ପ୍ରଶ୍ନ ହେଉଛି, ସତ୍ୟବାଦୀ ଶିକ୍ଷାରେ କେଉଁ ସହଶିକ୍ଷା ସ୍ଥାନ ପାଇଥିଲା? ଉତ୍ତର ହେବ, ସତ୍ୟବାଦୀ ଶିକ୍ଷାରେ ସ୍ଥାନ ପାଇଥିବା ସହଶିକ୍ଷା ଗୁଡ଼ିକ ହେଲା ପରିଭ୍ରମଣ, ସାହିତ୍ୟ କାର୍ଯ୍ୟକ୍ରମ, ବ୍ୟାୟାମ, ଛାତ୍ରାବାସ ଜୀବନ, ସମାଜସେବା। ପିଲେ, ମୁଁ ଯେଉଁଭଳି ଭାବେ ଏହି ପ୍ରଶ୍ନର ଉତ୍ତର ଗୁଡ଼ିକ ପଢ଼ି ଶୁଣେଇଲି, ସେଇଭଳି ହିଁ ଉତ୍ତର ଗୁଡ଼ିକ ଲେଖିବ। ଦେନ୍ ପଢ଼ିବା MCQ କେଉଁ ଟାଇପ୍ର ସବୁ ଆସିବ। 1 ନମ୍ବର ପ୍ରଶ୍ନଟି ହେଲା, ମୁକ୍ତାକାଶ ବିଦ୍ୟାଳୟର ପ୍ରତିଷ୍ଠାତା କିଏ? ଅପସନ୍ ଗୁଡ଼ିକ ରହିଲା, କରେ ଶ୍ରୀ ଅରବିନ୍ଦ, ଖରେ ଗାନ୍ଧିଜୀ, ଗରେ ଗୋପବନ୍ଧୁ, ଘ ଫ୍ରୋବେଲ। ତେବେ ଆମର ଉତ୍ତରଟି କ'ଣ ହେବ? ଉତ୍ତରଟି ହେବ ଅପସନ୍ ଗ, ଗୋପବନ୍ଧୁ। 2 ନମ୍ବର ପ୍ରଶ୍ନ ରହୁଛି, ସତ୍ୟବାଦୀ ଶିକ୍ଷା ବ୍ୟବସ୍ଥାର ପ୍ରତିଷ୍ଠାତା କିଏ ଥିଲେ? ଅପସନ୍ ଗୁଡ଼ିକ ରହିଲା, କରେ ଗାନ୍ଧିଜୀ, ଖରେ ଅରବିନ୍ଦ, ଗରେ ଗୋପବନ୍ଧୁ, ଘରେ ହେଲା ବିବେକାନନ୍ଦ। ତ ଠିକ୍ ଉତ୍ତରଟି କ'ଣ ହେବ ନା ଗ, ଗୋପବନ୍ଧୁ। ତୃତୀୟ ପ୍ରଶ୍ନ ରହୁଛି, ଗୋପବନ୍ଧୁ କେଉଁଠାରେ ବନବିଦ୍ୟାଳୟର ପ୍ରତିଷ୍ଠା କରିଥିଲେ? ଅପସନ୍ ଗୁଡ଼ିକ ହେଲା, କରେ ପୁରୀ, ଖରେ ଖୋର୍ଦ୍ଧା, ଗରେ ଧଉଳି, ଘରେ ସାକ୍ଷୀଗୋପାଳ। ଏହାର ତ ଉତ୍ତର ଜାଣିଥିବ। ଠିକ୍ ଉତ୍ତରଟି ହେଲା ଘ, ସାକ୍ଷୀଗୋପାଳ। ବୋଲେ 4 ନମ୍ବର ପ୍ରଶ୍ନ ହେଲା, ସତ୍ୟବାଦୀ ବନବିଦ୍ୟାଳୟ କେବେ ପ୍ରତିଷ୍ଠା ହୋଇଥିଲା? ଅପସନ୍ ଗୁଡ଼ିକ ହେଲା, କରେ 1902, ଖରେ 1909, ଗ ଅପସନ୍ ହେଲା 1914, ଘ ହେଲା 1921। ଠିକ୍ ଉତ୍ତରଟା ହେଲା ଖ, 1909 ମସିହା।
5 ନମ୍ବର ପ୍ରଶ୍ନ ହେଲା, ସତ୍ୟବାଦୀ ବନବିଦ୍ୟାଳୟ କେତେ ମସିହାରେ ଜାତୀୟ ସ୍ୱୀକୃତି ଲାଭ କରିଥିଲା? ଅପସନ୍ ଗୁଡ଼ିକ ହେଲା, କରେ 1914 ମସିହା, ଖରେ 1921 ମସିହା, ଗରେ 1937 ମସିହା, ଘରେ ହେଲା 1986 ମସିହା। ଠିକ୍ ଉତ୍ତରଟା ହେଲା ଖ, 1921 ମସିହା। 6 ନମ୍ବର ପ୍ରଶ୍ନ ହେଲା, କେତେ ଜଣ ଛାତ୍ରଙ୍କୁ ନେଇ ପ୍ରଥମେ ସତ୍ୟବାଦୀ ବନବିଦ୍ୟାଳୟ ଗଢ଼ି ଉଠିଥିଲା? ଅପସନ୍ ଗୁଡ଼ିକ ହେଲା, କରେ 10 ଜଣ, ଖରେ 11 ଜଣ, ଗରେ 12 ଜଣ, ଘରେ ହେଲା 19 ଜଣ। ଠିକ୍ ଉତ୍ତରଟି ହେଲା ଘ, 19 ଜଣ। 7 ନମ୍ବର ପ୍ରଶ୍ନ ହେଲା, ସତ୍ୟବାଦୀ ବନବିଦ୍ୟାଳୟର ପ୍ରଧାନ ଶିକ୍ଷକ କିଏ ଥିଲେ? ଅପସନ୍ ଗୁଡ଼ିକ ହେଲା, କରେ ନୀଳକଣ୍ଠ ଦାସ, ଖରେ ମଧୁସୂଦନ ଦାସ, ଗରେ ଶ୍ରୀରାମ ଦାସ, ଘରେ ହେଲା ଗୋପବନ୍ଧୁ ଦାସ। ତାର ଠିକ୍ ଉତ୍ତରଟି ହେଲା କ, ନୀଳକଣ୍ଠ ଦାସ। 8 ନମ୍ବର ପ୍ରଶ୍ନଟି ହେଲା, ସତ୍ୟବାଦୀ ବନବିଦ୍ୟାଳୟରେ ଶିକ୍ଷାଦାନ କରୁଥିବା 5 ଜଣ ଆଦର୍ଶ ଶିକ୍ଷକଙ୍କୁ କ'ଣ କୁହାଯାଉଥିଲା? କରେ ହେଲା ପଞ୍ଚସଖା, ଖରେ ହେଲା ପଞ୍ଚାନନ, ଗରେ ହେଲା ପଞ୍ଚଭୂତ, ଘରେ ହେଲା ପଞ୍ଚବନ୍ଧୁ। ତେବେ ଠିକ୍ ଉତ୍ତରଟା ହେଲା କ, ପଞ୍ଚସଖା। 9 ନମ୍ବର ପ୍ରଶ୍ନଟି ହେଲା, ବିଦ୍ୟାଳୟରେ ଶିକ୍ଷାଦାନ ହିଁ ପ୍ରକୃତ ଶିକ୍ଷା, ଏକଥା କିଏ କହିଥିଲେ? ଅପସନ୍ ଗୁଡ଼ିକ ହେଲା, କରେ ଗୋପବନ୍ଧୁ ଦାସ, ଖରେ କୃପାସିନ୍ଧୁ ଦାସ, ଗରେ ଗୋଦାବରୀଶ ମିଶ୍ର, ଘରେ ରବୀନ୍ଦ୍ରନାଥ ଠାକୁର। ଠିକ୍ ଉତ୍ତରଟା ହେଲା ଗୋପବନ୍ଧୁ ଦାସ, କ, ଗୋପବନ୍ଧୁ ଦାସ। 10 ନମ୍ବର ହେଲା, ସତ୍ୟବାଦୀ ବନବିଦ୍ୟାଳୟ କିଏ ପ୍ରତିଷ୍ଠା କରିଥିଲେ? ଅପସନ୍ ଗୁଡ଼ିକ ହେଲା, କରେ ରବୀନ୍ଦ୍ରନାଥ ଠାକୁର, ଖରେ ହେଲା ଗାନ୍ଧୀ, ଗରେ ହେଲା ଗୋପବନ୍ଧୁ, ଘରେ ହେଲା ରୁଷୋ। ଠିକ୍ ଉତ୍ତରଟା ହେଲା ଗ, ଗୋପବନ୍ଧୁ। 11 ନମ୍ବର ପ୍ରଶ୍ନ ହେଲା, ସତ୍ୟବାଦୀ ବନବିଦ୍ୟାଳୟ କେଉଁଠାରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା, କରେ ପୁରୀ, ଖରେ ପିପିଲି, ଗରେ ସତ୍ୟବାଦୀ, ଘରେ ହେଲା କଟକ। ଠିକ୍ ଉତ୍ତରଟା ହେଲା ଗ, ସତ୍ୟବାଦୀ। ଏହାର PDF ମଧ୍ୟ ମୁଁ ଦେଇଛି, ତୁମେ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଖିପାରିବ।